ନନା, ଏ ବର୍ଷ ବର୍ଷାର ତ ଦେଖୁଛ ଯେମିତି ଖରା ତ ତାଉ ହେଲା, ବର୍ଷା ବି ଏମିତି କିଛି ନାହିଁ।
ହଁ, ଦେଖୁଛୁ ଆଉ।
ଧାନ ତଳି ପଡ଼ିଛି ବିଲରେ, ଗଜା ମଲାଣି। କଣ କେମିତି ଚାଷ କଣ କରିବ, ମଣିଷ ମୁଣ୍ଡରେ ଚିନ୍ତା ମାରିବ।
ଏ ବାପା, କଣ କରିବା, ସମୟ ବହୁତ ଖରାପ ରେ, ବୁଝିଲୁ? ଆଉ ଦେଖୁନୁ, ଏ କରୋନା ପରେ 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 ଏମିତି ଜିନିଷ ଆସୁଛି, ଲୋକ କଳନା କରିପାରୁନାହାନ୍ତି।
ଖାଇବା ପିଇବା ଲୋକ ଭୁଲିଗଲେଣି।
ତ ଖାଇବା ପିଇବା ଭୁଲିଗଲେଣି। ଆଜି ଲୋକ ଚାଷ କରିପାରିଲେନି। ହଁ।
ଚାଷ କଣ ଆଉ ହଉଛି?
ଆଉ କେମିତି ହବ କହନି ବାପା? ଆଉ କଣ ଚାଷ ହେଇପାରିବ? ମହା କଳିକାଳ ବାପା। ଏଥର ଚୂଡ଼ା ଶ୍ରାବଣ ପଡୁଛି, ଜାଣୁଛୁ ନା ରେ ବାପା?
ସତରେ ନା କଣ?
ଚୂଡ଼ା ଶ୍ରାବଣ।
ସେଇଟା କଣ ହବ?
19 ବର୍ଷ ପୂର୍ବରୁ ପଡ଼ିଥିଲା, ଆଜି ପଡୁଛି ଚୂଡ଼ା ଶ୍ରାବଣ। ଏ ଶ୍ରାବଣର ଲୋକମାନେ ଖାଲି ହା ହା କାର ହେବେ। ହଁ, ଘଡ଼ଘଡ଼ି, ବିଜୁଳି, ବର୍ଷା, ଖାଲି ଲୋକଙ୍କ ମୁଣ୍ଡ ଗଡ଼ିବରେ ବାପା ରଖିଆ।
ଏ ଧାନ ତ ମଲାଣି, ପଛରେ ଯଦି ବିଜୁଳି ଘଡ଼ଘଡ଼ି ମାରେ ଲାଭ କଣ ଅଛି? ଲୋକଙ୍କର କ୍ଷତି ହବ ନା।
ଆଉ ଲୋକଙ୍କର କ୍ଷତି ହେଲେ କଣ କରିବା? ଆମକୁ ସେ ଭଗବାନ ଭରସା ନା, ଆଉ କିଏ ଭରସା?
ତା ମାନେ ହାହାକାର ପଡ଼ିବ ଏ ବର୍ଷ।
ହାହାକାର ପଡ଼ିବ। ଦେଖୁଛୁ, ଏଥର ରଥର ଜଗନ୍ନାଥ ମହାପ୍ରଭୁ ଗୋଟେ କଡ଼କୁ ଢଳି ପଡ଼ିଲେ ଲୋକମାନେ ସବୁ ପଡ଼ିଗଲେ ନା ପଡ଼ିଗଲେନି କହୁନୁ? ଆଁ? ଆଉ ଭଲ କାମ ନାହିଁ।
ହଉ।
ମୁଁ କହୁଛି ଗୋଟେ କଥା ଶୁଣୁ। ତୁ ସମସ୍ତଙ୍କୁ ଗୋଟେ ଭଲ କଥା କହିବୁ, ସମସ୍ତେ ଭଲ ରହିବା ପାଇଁ। ମୁଁ ବି ସମସ୍ତଙ୍କୁ କହୁଛି, କାହାର ଅମଙ୍ଗଳ କରିବାନି, କାହାର ଅନୁଚିନ୍ତା କରିବାନି, ପର ହିଂସା କରିବାନି। ଆମର ଯାହା ଅଛି ଆମେ ସେତିକିର ଖୁସି ହେବା ନା କଣ କହୁଛୁ ଅଛି?
ହଁ।
ଭଗବାନଙ୍କୁ ପ୍ରାର୍ଥନା କର, ବାବା ପ୍ରଭୁ।
ହଁ ପ୍ରଭୁ।
ରକ୍ଷା କର ପ୍ରଭୁ।
ରକ୍ଷା କର ପ୍ରଭୁ।
ଆଜିରେ।